କଟକ ସର୍କିଟ ହାଉସ୍ରେ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଡିସେମ୍ବର 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ କଟକ ବାଲିଯାତ୍ରା ପଡ଼ିଆ ଗଡ଼ଗଡ଼ିଆ ଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯିବ। ଏହି ଅବସରରେ ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ତୈଳିକ ବୈଶ୍ୟ ସମାଜ ପକ୍ଷରୁ 10,000 ଲୋକଙ୍କ ଭୋଜନ ପାଇଁ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଓ ଠୁଙ୍କା ପୁରୀ ଛେନା ତରକାରୀ ମାଲପୁଆର ବ୍ୟବସ୍ଥା ମଧ୍ୟ କରାଯିବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ବୋଲି କଟକ ମହାନଗର ତୈଳିକ ବୈଶ୍ୟ ସମାଜର ସମ୍ପାଦକ ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ପ୍ରତିବର୍ଷ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ତରଫରୁ ବୋଇତ ବନ୍ଦାଣ ଉତ୍ସବ ବହୁ ଆଡ଼ମ୍ବର ପରମ୍ପରା ସହିତ କରାଯାଏ ଗଡ଼ଗଡ଼ିଆ ଘାଟରେ ସକାଳୁ। ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ କରାଯାଉଛି। ବୋଇତର ଆକର୍ଷଣ ଆହୁରି ଏ ବର୍ଷ ବହୁତ ସୁନ୍ଦର କରାଯାଇଛି ବୋଇତ ବିଗତ ବର୍ଷମାନଙ୍କ ଅପେକ୍ଷା। ତା ଛଡ଼ା ଯେଉଁ ସାଧବ ସାଧବାଣୀ, ଚଳିତ ବର୍ଷ ଏକ ଚୟନ ପ୍ରକ୍ରିୟା ମାଧ୍ୟମରେ ଆମେ ସାଧବ ସାଧବାଣୀମାନଙ୍କୁ ଚୟନ କରୁଛୁ। ଆମର ଯେଉଁ ମହିଳା ସଂଗଠନର ସମ୍ପାଦିକା ଅଛନ୍ତି ବିଦୁଲତା ସାହୁ, ସେ ଦାୟିତ୍ୱ ନେଇ ସେ ପୁରା ତାକୁ କରିଛନ୍ତି। ତାପରେ ଚଳିତ ବର୍ଷ ପ୍ରସିଦ୍ଧ ଠୁଙ୍କାପୁରୀ ପ୍ରାୟ 10,000 ଲୋକଙ୍କ ପାଇଁ ସେଠି କରାଯାଉଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପରମ୍ପରାଟା ବଞ୍ଚିକି ରହିବ କିଭଳି, ନୌବାଣିଜ୍ୟ ପରମ୍ପରା ବାଲିଯାତ୍ରାର ପ୍ରଥମ ଦିନ ଏବଂ ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ରହିଛୁ। ଏ ଚଳିତ ବର୍ଷ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସୁଶ୍ରୀ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଆସିବେ ଏବଂ ସ୍ଥାନୀୟ ଜନପ୍ରତିନିଧି, କଟକ ବାରବାଟୀ ବିଧାୟକ, କଟକ ଚୌଦ୍ୱାର ବିଧାୟକ, ଜିଲ୍ଲାପାଳ ମଧ୍ୟ ରହି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।